ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଭେଣ୍ଡିରେ ନଡ଼ିଆ ଦେଇ ଏକଦମ ନୂଆ ରେସିପିଟିକୁ ନେଇକି ଆସିଛି। ତ ଏହି ଟାଇପ୍ର ତରକାରୀ କରିକି ଆପଣ ପୁରୀ, ରୁଟି, ପରଟା ଏବଂ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଏହି ତରକାରୀଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇ ଦେଖନ୍ତୁ, ଭେଣ୍ଡିକି ଭଲ ଭାବେ ଧୋଇ ଦେଇଛି ଆଉ ପୋଛିକି ଏଇ ସାଇଜ୍ର କାଟି କରି ରଖିଛି। ଆଉ ଫାଳେ ନଡ଼ିଆକୁ ଏମିତି କାଟିକି ରଖିଛି। ଆକୁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ କ୍ଷୀର ବାହାର କରିବି। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନେଇଛି ପୋସ୍ତ, ଆକୁ ବତୁରେଇକି ରଖିଛି। କାଜୁ ବାଦାମ ମଧ୍ୟ ବତୁରେଇକି ରଖିଦେଇଥିଲି। ଆକୁ 15-20 ମିନିଟ୍ ବତୁରେଇକି ରଖିଦେବେ। ଆକୁ ମିଶାଇ କରି ପେଷ୍ଟ କରିବି। ଅଦା ରସୁଣ ଏମିତି ବାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟରର ପିଉରି ବନେଇକି ରଖିଛି। ଦୁଇଟି ପିଆଜ କାଟିକି ରଖିଛି। ମସଲା ପାଇଁ ମୁଁ ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ନେଇଛି। ତ ଏସବୁକୁ ନେଇ ଆମେ ଭେଣ୍ଡି ତରକାରୀଟିକୁ କରିବା। ପ୍ରଥମେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବି। ତେଲଟି ଭଲ ଭାବେ ତାତି ଯାଇଛି। ଏବେ ଏଥିରେ ଭେଣ୍ଡିକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି ଆଉ ଆକୁ ଫ୍ରାଏ କରିଦେବା ଗ୍ୟାସ୍ଟିକୁ ମିଡ଼ିୟମ୍ କରି। ଭେଣ୍ଡିର ନାଳ ଅଂଶ ସବୁ ମରିଯିବ ଏବଂ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଛି। ଏବେ ଆକୁ କାଢ଼ି ଆଣିବା। ଏବେ ସେଇ କରେଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ପିଆଜ ଯେଉଁ ଦୁଇଟି କାଟିକି ରଖିଥିଲି ତାକୁ ଏଥିରେ ଦେଇଦେବି। ପିଆଜଟି ମଉଳିବା ଯାଏ ଫ୍ରାଏ କରିଦେବା। ତ ଏବେ ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ବାଟିକି ରଖିଥିଲି ତାକୁ ଦେଇଦେବି। ଆଉ ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଭଲ ଭାବେ କଷିଦେବା। ମସଲାଟି କଷି ହେଇଯାଇଛି। ଏବେ ଏଥିରେ ଟମାଟର ପେଷ୍ଟକୁ ଦେଇଦେବା ଆଉ ଆକୁ ଗୋଳେଇକି ଟିକେ ସମୟ କଷିଦେବା। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି, ଜିରା ଗୁଣ୍ଡ ହାଫ୍ ଚାମଚ ଦେବି ଆଉ ଆକୁ ଟିକେ କଷିଦେବି। ଗ୍ୟାସଟିକୁ ସିମ୍ କରି ମସଲାଟିକୁ କଷିବେ। ଏବେ ଏଥିରେ କାଜୁ ଆଉ ପୋସ୍ତର ପେଷ୍ଟ ରଖିଥିଲି ତାକୁ ଦେଇଦେବି। ଆଉ ଆକୁ କିଛି ସମୟ କଷିଦେବି। ତ ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବି। ଆଉ ଏଇ ଭେଣ୍ଡିକି ମସଲା ସହିତ ଭଲ ଭାବେ ଗୋଳେଇ ଦେବି। ତ ଏବେ ଏଥିରେ ଫାଳେ ନଡ଼ିଆର ରସ ଯେଉଁ ରଖିଥିଲି ତାକୁ ଦେଇଦେବି। ନଡ଼ିଆର ରସ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏସବୁକୁ ଭଲ ଭାବେ ଗୋଳେଇ ଦେବି। ଭେଣ୍ଡିଟି ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ସମୟ ମଧ୍ୟରେ ଭେଣ୍ଡି ସିଝି ଯାଇଥାଏ। ତ ଏଥିରେ ଅଳ୍ପ ପାଣି ଦେଇ ୟାକୁ 3-4 ମିନିଟ୍ ଫୁଟିବା ପାଇଁ ଢଙ୍କେଇ ଦେବା, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ସପୋର୍ଟ ମିଳିବ। 3-4 ମିନିଟ୍ ହେଇଯାଇଛି, ଭେଣ୍ଡିଟି ଭଲ ଭାବେ ଫୁଟି ଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ୟାପରେ ଧନିଆ ପତ୍ର କିଛି କାଟିକି ଦେଇଦେଇଛି। ଆକୁ ଗୋଳେଇ ଦେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବା। ତ ଏହି ଟାଇପ୍ର ଭେଣ୍ଡି ତରକାରୀ ବା କୋରମା କରିକି ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଆନ୍ତୁ ଏବଂ ଗରମ ଭାତ ସାଙ୍ଗରେ ମଧ୍ୟ ଖାଆନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।